କୁମ୍ଭମେଳାରେ ମୋନାଲିସାଙ୍କ କଥା କୁହନ୍ତୁ ଅବା କଣ୍ଟା ବାବା ଓ ହାତ ଟେକା ବାବା, ଯେଉଁ ବାବାଙ୍କ କଥା କହୁଛନ୍ତି କୁହନ୍ତୁ, ସମସ୍ତେ ଏବେ ପୁରା ଭାଇରାଲ ହେଉଛନ୍ତି। ହେଲେ ଏହି ଭାଇରାଲ ଭିତରେ ଏହି ହାତ ଟେକା ବାବାଙ୍କର ଭିଡ଼ିଓ ଏମିତି ସାମ୍ନାକୁ ଆସିଛି। ଅନେକ ସାମ୍ବାଦିକଙ୍କୁ ଚାପୁଡ଼ା ମାରି ପକାଇଛନ୍ତି। କ୍ରୋଧିତ ହୋଇପଡ଼ୁଛନ୍ତି ବାବା ଜଣକ। ହଁ ଆଜ୍ଞା, ବର୍ଷ ବର୍ଷ ଧରି ଏମିତି ହାତକୁ ଉପର ମୁହାଁ ଟେକି ରଖିଛନ୍ତି ଆଉ ସେଥିରେ ଜପ ତପ ସବୁ କରୁଛନ୍ତି। ହେଲେ କୁମ୍ଭ ମେଳାରେ ଯେତେବେଳେ ତାଙ୍କୁ କିଏ ଏପଟ ସେପଟ କରି ପ୍ରଶ୍ନ ପଚାରିଦିଏ, ସେ ସହିପାରନ୍ତିନି, ମାଡ଼ ମାରି ଚାଲନ୍ତି, ନଚେତ୍ ଗାଳି କରିଦିଅନ୍ତି, ଯାହାକୁ ନେଇ ଅନେକ ସମୟରେ ତାଙ୍କୁ ଟ୍ରୋଲ ହେବାକୁ ପଡ଼ିଛି। ଅନେକ ଲୋକମାନେ ଅନେକ କଥା କୁହନ୍ତି, କିନ୍ତୁ ଆଉ କିଛି ଭକ୍ତ ଏବେ ବି ହାତ ଟେକା ବାବାଙ୍କ ପାଖକୁ ଦୌଡ଼ୁଛନ୍ତି। କାରଣ ଅନେକ ଭକ୍ତଙ୍କ ମନରେ ଏହି ବିଶ୍ୱାସ ରହିଛି ଯେ ବାବାଙ୍କ ହାତରୁ ମାଡ଼ ଖାଇଲେ ତାହା ଆଶୀର୍ବାଦ ସଦୃଶ୍ୟ କାମ କରୁଛି। ବାବାଙ୍କ ହାତରୁ ମାଡ଼ ଖାଇଲେ କୁଆଡ଼େ ଜୀବନରେ ଆଗକୁ ବଢ଼ିବେ। ଏସବୁ ଚିନ୍ତାଧାରା ରଖି ଏବେ ବାବାଙ୍କୁ ଯାଇ ଜାଣି ଶୁଣି ରଗାଇ ତାଙ୍କଠୁ ମାଡ଼ ଖାଉଛନ୍ତି। ହଁ ଆଜ୍ଞା, ପ୍ରୟାଗରାଜରେ ଚାଲିଛି କୁମ୍ଭ ମେଳା ଆଉ ସେଠାରେ କୋଟି କୋଟି ଲୋକଙ୍କର ଭିଡ଼ ଜମିଛି। ସେ ଭିତରେ ଲକ୍ଷ ଲକ୍ଷ ବାବା ଏଭଳି ବସିଛନ୍ତି। କିଏ ହାତ ଟେକି ଜପ କରୁଛି ତ କିଏ କଣ୍ଟା ଉପରେ ଶୋଉଛି ତ ଆଉ କିଏ ଗୋଟିଏ ଗୋଡ଼ରେ ଛିଡ଼ା ହେଉଛି। ଅନେକ ପ୍ରକାର ବାବା ଦେଖିବାକୁ ମିଳୁଛି ଏହି କୁମ୍ଭ ମେଳାରେ। ସେ ଭିତରେ ଏହି ହାତଟେକା ବାବାଙ୍କୁ ନେଇ ଅନେକ ଦିନ ଧରି ଚାଲିଥିଲା ଖବର, ଯାହାକି ଏହି ବାବା ଜଣକ କୁଆଡ଼େ ରାଗି ଯାଉଛନ୍ତି ଆଉ ଭକ୍ତମାନଙ୍କୁ ପିଟି ପକାଉଛନ୍ତି। ତେବେ ତାର କାରଣ ଯାହା ଜଣାପଡ଼ିଛି, ଏ ବାବାଙ୍କୁ ଜାଣି ଶୁଣି କୁଆଡ଼େ ରଗା ଯାଉଛି ଆଉ କ୍ରୋଧିତ ହେଲା ପରେ ଚାପୁଡ଼ା ପରେ ଚାପୁଡ଼ା ମାରି ଦେଉଛନ୍ତି ବାବା। ସେଥିରେ ଲୋକମାନେ ବି ବିଶ୍ୱାସ କରୁଛନ୍ତି ବାବାଙ୍କ ହାତରୁ ମାଡ଼ ଖାଇଲେ ଜୀବନରେ ବହୁ ମଙ୍ଗଳ ହେବ, ଆଉ ସେଥିପାଇଁ ଜାଣି ଶୁଣି ରଗେଇ ତାଙ୍କଠୁ ମାଡ଼ ଖାଉଛନ୍ତି। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.